Friends, Jay Jagannath, welcome back to our new vlog. ଭିଡ଼ିଓର ଥମ୍ବନେଲ୍ ଟାଇଟଲ୍ ଦେଖି ଆପଣମାନେ ଜାଣିସାରିବେଣି ଗେଲ୍ହିଙ୍କର ମୋର କୁଆଡ଼େ ଯାଉଛୁ। କୁଆଡ଼େ ଯାଉଛେ?
ଆମର ଆଜି ଫିଷ୍ଟ।
ବ୍ୟାଚ୍ ଫିଷ୍ଟଟା ରହୁଛି। ତ ବାଟରେ ସବୁ କଥା କହିବି। ଏବେ ଦେଖନ୍ତୁ, ପୁରା ବାହାରିକି ଆମେ ଦୁଇ ଜଣ ପୁରା ରେଡ଼ି ହେଇସାରିଲାଣୁ। ଆଉ କେମିତି ଦେଖାଯାଉଛି ଆପଣମାନେ ଟିକେ କମେଣ୍ଟସ୍ କରି କୁହନ୍ତୁ। ଆଉ ତ ବହୁତ ଲେଟ୍ ହେଲାଣି, ଆଉ କିଛି ବକବକ ନାହିଁ। ଚାଲନ୍ତୁ ଯିବା, ବାଟରେ ଟିକେ କଥା ହେବା, ତାପରେ ପୁଣି ଯିବା ଯେଉଁଠି ଯାହା ବ୍ଲଗ୍ଟା ହେବ, ଖାଇବା ପିଇବା ବ୍ଲଗ୍ଟା ହେବ, ଆପଣମାନେ ଆଜି ଦେଖିବେ। ଟିକେ ଆଗରେ ମାଡ଼ି ଚାଲିଲାଣି, ମାନେ ସକାଳୁ ଉଠିକି ତାଙ୍କୁ ଆଉ ବିଶ୍ରାମ ନାହିଁ, ପୁରା ତରତର ସବୁ କାମ ଦାମ ସାରିକି ରେଡ଼ି ହେଲେଣି। ଚାଲ ଚାଲ ବାଟରେ।
A few moments later.
ବର୍ତ୍ତମାନ ଆମେ ଆସିକି ଅଧ ବାଟ ପାଖାପାଖି ହେଲାଣୁ ଆମ ଘରଠୁ ପ୍ରାୟ। ଫିଷ୍ଟ ହେଉଛି ତମର କେଉଁ ଜାଗାରେ? ନୂଆହାଟରେ। ନୂଆହାଟରେ ଫିଷ୍ଟ ହେଉଛି। ତ ଆମେ ଆସି ପାଖାପାଖି 10ରୁ 8-10 କିଲୋମିଟର ପାଖାପାଖି ଆସିଲାଣୁ, ଚାରି ଛକରେ ହେଲାଣୁ। ଆଉ 5-6 କିଲୋମିଟର ରହିଲା, ପହଞ୍ଚି ସାରୁ ଜାଗା ଉପରେ। ତାପରେ କେମିତି କ'ଣ ଫିଷ୍ଟ ହେଉଛି, ସମସ୍ତଙ୍କ ସହ ମିଶିକି ଫିଷ୍ଟ ହେବ, ଗୋଟେ ବୋବାଲିଆ ହେବ ନା କ'ଣ କହୁଛ? ସେଇଆ ତ। ହଉ, ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଜାଗା ଉପରେ ପହଞ୍ଚିଲି ଫିଷ୍ଟ ପାଖରେ ହେଲା। ତ ବର୍ତ୍ତମାନ ଆସି ଆମେ ଜାଗା ଉପରେ ପହଞ୍ଚି ଗଲାଣୁ। ଆଉ ଏଠି ଗେଲ୍ହିଙ୍କ ସାଙ୍ଗମାନେ ଯୋଉ ଅଛନ୍ତି ଦେଖିଦିଅ। ତ ଫାଷ୍ଟ ତମ ନାଁରୁ ଷ୍ଟାର୍ଟିଂ କର, ତମ ନାଁଟା? ମିଥୁନ। ମିଥୁନ ହେଲେ ତାଙ୍କ ଗେଲ୍ହିଙ୍କ ସାଙ୍ଗ ମିଥୁନ। ତାପରେ?
ପୂଜା।
ତାପରେ?
ସୁଇଟି।
ତାପରେ?
ସୋନାଲି।
ତାପରେ?
ଜ୍ୟୋତ୍ସ୍ନା।
ତାପରେ?
ରୁବି।
ସମସ୍ତେ ପେଟେ ପେଟେ ଖାଇକି ଯିବ ହେଲା, ଲାଜ କରିବନି, ପେଟେ ପେଟେ ଖାଇକି ଯିବ। ଆଉ ରୋଷେଇବାସ ସେପଟେ କୋଉ ଯାଏଁ ଗଲାଣି, ଟିକେ ସେପଟେ ଆଡ଼େ ଟିକେ ନଜର ପକେଇଦବା। ତମ ରୋଷେଇବାସ ରୋଷେଇଆ ବି ମାନେ ଏଠି ଭିଡ଼କୁ ନୁହଁ, ଏମାନେ ବି ଢିଲା। ଟାଇମ୍ ଆସି ହେଲାଣି କେତେ କହିଲ? ଟାଇମ୍ 1:30 ହେଲାଣି। ପରିବା କଟା ବି ଏବେ ବି ପିଲା ବି ଢିଲା, ରୋଷେଇଆ ବି ଢିଲା। ଯାହା ହବ ଫିଷ୍ଟ ଜଣା ପଡ଼ିଯାଉଛି। ଆଉ କ'ଣ କରିବା, ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ ଅଛି ଏଇଠି ଥୁଆ ହେଇଯାଇଛି, ଗୀତ ବଜେଇକି ନାଚିବ।
ଫ୍ୟାମିଲି ଦେଖୁଛନ୍ତି, ପ୍ଲିଜ ଦୟାକରି ଆସନ୍ତୁ ଭାରି ରାମେଶ୍ୱର ଧାମକୁ, ଖାଇ ଦେଇକି ପଳେଇବେ। ଲାଇକ୍।
ଏଇଟା ଦେଖ, ଏଇଠି କ'ଣ କରୁଛି ଏଇଠି?
କଣ କରିବି?
କିଏ ସେଇଟା? କିଏ ସେଇଟା?
ସୋନାଲି ଝିଅ।
ମ୍ୟାଡ଼ାମ କୁଆଡ଼େ ପଳେଇଲେ? ମ୍ୟାଡ଼ାମ ସେଠି କାମ କରିବାରେ ବ୍ୟସ୍ତ, ମାନେ ସେମାନେ କାମ କରିବାରେ ବ୍ୟସ୍ତ, ଆଉ ଇଏ ସବୁ ଏଠି ଖଟି କରିବାରେ ବ୍ୟସ୍ତ। ୟାଙ୍କର ମୁଣ୍ଡରେ କିଛି ନାହିଁ।
ପଏଣ୍ଟ କଥା ଟିକେ କହିଦେଲେ ଭାଇ।
ଆଉ ମେନ୍ ପିଲାଟା ଯିଏ ସମସ୍ତଙ୍କୁ ମାନେ ଗ୍ରୁପ ତିଆରି କରିକି, ଯିଏ ଆଡ୍ କରିକି ସମସ୍ତଙ୍କୁ ମାନେ ସମସ୍ତଙ୍କୁ ମିଶେଇଛି, ସିଏ ହେଲା ଏଇ ପିଲାଟା। ଏ ମୁହଁ ଟିକେ ଦେଖେଇଦେବ ଏଠି। ଉଷା ମ୍ୟାଡ଼ାମ ସମସ୍ତଙ୍କୁ ମାନେ ସବୁ ସାଙ୍ଗ ପିଲାଙ୍କ ନମ୍ବର ନେଇକି ଗୋଟେ ଗ୍ରୁପ କରିକି ଫିଷ୍ଟ କରିବା ପ୍ଲାନିଂ କରିଛନ୍ତି।
ମୁଁ
ଆଉ ଓହୋ। ସମସ୍ତେ ଦେଖିବ, କାଲି ସକାଳେ ଦେଖିବ।
ଟିକେ ହାଇ କହିଦ।
ହାଇ କରିଦେ ଟିକେ, ହାଇ ହାଇ।
ଟିକେ ସୋନାଲି ଝିଅ ହାଇ କରିଦେ।
ହାଇ।
ହାଇ କରିଦେ।
ବାବା।
ଖାଇବା ଆସ, ଖାଇବା ଆସ କହିଦବୁ ଟିକେ, ଖାଇବା ଆସ।
ପାଣି ବୋହିବାକୁ ସବୁ ପିଲା ଯାଇଥିଲେ, ଏଠି ଫେରୁଛନ୍ତି ଦି ଜଣ। ଡ୍ୟାନ୍ସ କଲୁ ଟିକେ, ଡ୍ୟାନ୍ସ କଲୁ।
ପଡିବୁ ଟିକେ।
ତ ଏବେ ସମସ୍ତଙ୍କର ରିଲ୍ସ ସୁଟ୍ ଚାଲିଛି କୋଭଳିଆ ଭାବେ ଦେଖ ଟିକେ। ମ୍ୟାଡ଼ାମ ଯିବା କହୁଥିଲା ଏବେ କୋଉଠିକି ଯିବା?
ମନ୍ଦିରକୁ।
କୋଉ ମନ୍ଦିର?
ରାମେଶ୍ୱର।
ରାମେଶ୍ୱର ମନ୍ଦିରକୁ ଏବେ ଫ୍ଲାଇଟ୍ରେ ଆମେ ଟ୍ରାଭେଲ କରିବୁ, ଚାରି ଜଣ ଫ୍ଲାଇଟ୍ରେ ଟ୍ରାଭେଲ କରିବୁ ହେଲା। ହଉ ଚାଲ, ଆଗରେ ଚାଲ। ମନ୍ଦିର ପାଖକୁ ଟିକେ ପଳେଇ ଯାଉ, ମନ୍ଦିରଟା ଦେଖିବା। ଫାର୍ଷ୍ଟ ଟାଇମ୍ ଆସେ, ଆଗରୁ କେବେ ଜାଗାକୁ ଆସିନୁ, ବୁଲାବୁଲି କିଛି ନାହିଁ, ଫାର୍ଷ୍ଟ ଟାଇମ୍। ତ ପାଖାପାଖି ହାଫ୍ କିଲୋମିଟର ଚାଲିଲା ପରେ ମନ୍ଦିର ପାଖେ ଏଇଠି ପହଞ୍ଚିଗଲାଣି। ଏଇଟା ରହିଲା ମନ୍ଦିର। ମନ୍ଦିର ସାମ୍ନାରେ ଗୋଟେ ବୃଷଭ ତିଆରି ହେଇଛନ୍ତି। ଏଠି ଏନଗେଜମେଣ୍ଟ କାହାର ହେଉଛି ବୋଧେ, ସେଥିପାଇଁ ଭିଡ଼ ବହୁତ ହେଇଛି। ଚାଲ, ମନ୍ଦିର ପାଖାପାଖି ଟିକେ ଯିବା, ବୁଲି ଆସିବା, ବୃଷଭ ପାଖରେ ଗୋଟେ ଫଟୋ ଉଠେଇଦେବା। ଏନଗେଜମେଣ୍ଟ ହେଉଛି ନା? ହଉ ଚାଲ। ଚାଲ ଆଗରେ ଚାଲ।
ବାକ୍ୟ ପଞ୍ଚଦେବତାଭ୍ୟଃ ଏତାନି ସତ୍ୟ, ଏତାନି ସତ୍ୟ, ଏତାନି ସତ୍ୟ।
ହେଲା ମନ୍ଦିରଟା, ଏଠି କ'ଣ ପ୍ରୋଗ୍ରାମ ଫୋଗ୍ରାମ ହେଉଛି, ହେଲା ଭଏସ୍ ଦେଇହେବନି କିଛି। ରାମେଶ୍ୱର ନମ ଏଇଠି ଲେଖା ହେଇଛି। ମନ୍ଦିର ଭିତରକୁ ଏଇଠି ଠାକୁରଙ୍କୁ ଏଇଠି ଦର୍ଶନ କରିଦେଇ ଯିବା ଆଉ। ସେଇଟା କୂଅଟା ସେଇଠି ନା ରାମେଶ୍ୱରମ ମନ୍ଦିର। ମାଟି ତଳୁ ପାତାଳ ଫୁଟା। ଭିଡ଼ ପ୍ରବଳ ଆଜି, ସେଥିପାଇଁ କିଛି କହିକି ଭିଡ଼ିଓ କରିପାରୁନି। ହଁ ବା, ତ ଏଇ ଜାଗାରେ ବୁଲାବୁଲି ବି ଶେଷ ହେଇଗଲା। ରାମେଶ୍ୱର ମନ୍ଦିର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି। ତମେ ଆସିଥିଲ ଆଗରୁ? କିଏ ଆସିଥିଲେ ମୋତେ କିନ୍ତୁ କହିନାହାନ୍ତି ଏଠି ରାମେଶ୍ୱର ମନ୍ଦିର ଅଛି, ଆସିବ ଇଏ ସିଏ, ମୋତେ କହିନାହାନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତାଙ୍କ ଗାଁ ପୁଣି ଏଇଠି ଏଇ 1 କିଲୋମିଟର ଅଛି, କିନ୍ତୁ ତାଙ୍କ ଘରକୁ ଯିବୁନି, ଆମକୁ ଡାକିନାହାନ୍ତି, ଆମେ କେମିତି ଯିବୁ ନା ଏଇଠି ନା ଯିବା?
ନା ନା।
ନା ନା, ହଉ ଚାଲ, ଫିଷ୍ଟ ଯୋଉଠି ଅଛି ସେଠିକି ପଳେଇବା। ରାମେଶ୍ୱର ମନ୍ଦିରରୁ ଫେରୁଥିଲୁ, ଏଠି ଗୋଟେ କଣ୍ଟେଇ କୋଳି ଗଛ ଅଛି, ତାକୁ ବି ଛାଡୁନାହାନ୍ତି, ତାକୁ ବି ଏଠି ବଳି ପକେଇଦେଲେ। ଦେଖ ସବୁ ଏଠି।
ପରେ ଦେଖିଛୁ ତ ଛାଡ଼ିବୁ କେମିତି? ମିନିମମ୍ ସେଭେନ୍ଥ କ୍ଲାସର ଅନୁଭୂତି, ସେଭେନ୍ଥ କ୍ଲାସର ଅନୁଭୂତି ଆମର।
ଆଉ ଟିକେ ଟିକେ ଟେଷ୍ଟ କର, କେମିତି ଲାଗୁଛି ମତେ ଗୋଟେ ଦେଖ।
ଖଟା ଖଟା ଲାଗୁଛି।
ଗେଲି ମ୍ୟାଡ଼ାମଙ୍କଠୁ ଟିକେ ପ୍ରଥମେ ବୁଝିଥିବା ଆଜି ତାଙ୍କ ଫିଲିଙ୍ଗସଟା କେଉଁ ଟାଇପ୍ର ଅଛି। ସାଙ୍ଗମାନଙ୍କୁ ଦେଖିବା ଏତେ ବର୍ଷ ପରେ ଦେଖିକିରି ସାଙ୍ଗମାନଙ୍କୁ ଫିଲିଙ୍ଗସଟା କେଉଁ ଭଳିଆ ଅଛି ଟିକେ କୁହ ତୁମ ଅଡ଼ିଏନ୍ସ ମାନଙ୍କୁ ଟିକେ କୁହ।
ଦେଖିପାରୁନାହାନ୍ତି ମୋ ମୁହଁରେ, ମୁଁ ତ ବହୁତ ଖୁସି।
ବହୁତ ଖୁସି। କେତେ ବର୍ଷ ପରେ ମିଶିଛ ସମସ୍ତେ ଏକାଠି ହେଇକି?
କେତେ ବର୍ଷ ପରେ ମାନେ କେତେ ବର୍ଷ ପରେ, 2-3 ବର୍ଷ ହେଇଗଲା।
ମୁଁ ଭାବୁଥିଲି ମନା କରିଦେଇଥାନ୍ତି, ମୁଁ କହିଲି ମନା କରିକି ମାନେ ଶଳା ଗଲେ ଏଡ଼େ ବଡ଼ ମୁଁ କହିଲି ପୁଣି କିଏ ଏତେ ଥର ବୁଝାବୁଝି କରିବ, ଛାଡ଼, ଆଣିକି ଆସିବି ନାଇଁ। ଖୁସି ତ? ଆଉ ସେଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଲାଣି, ଟିକେ ଯାଉ କ'ଣ ପ୍ରୋଗ୍ରାମ ଫୋଗ୍ରାମ ହବ ଟିକେ ଦେଖିବା ଆପଣମାନଙ୍କୁ। ପ୍ରୋଜେକ୍ଟର ଭାଇ ଆମର ଯିଏ ସବୁ ରୋଷେଇ କାର୍ଯ୍ୟକ୍ରମ ବୁଝାବୁଝି କରିଛନ୍ତି, ସେ ଆମର ପିଆଜ କାଟିବାରେ ବ୍ୟସ୍ତ। ମାନେ ଏତେ କାମ ଚୋରଣୀ ହେଲେ ତମେ ହବନି ହେଲା। ଛୁଆଟା ସବୁ ବୁଝାବୁଝି କଲା, ତାପରେ ତାକୁ ପିଆଜ କଟିବା ଧରେଇ ଦେଇଛ।
ଆଣିବ କହ 5 ଟଙ୍କିଆ, ସିଏ ତ ବାଡ଼େଇଲାନି ତ କିଛି କଲନି।
ରୋଷେଇବାସ ଚାଲିଛି କଣ୍ଟିନ୍ୟୁ। ଏ ପନିରଟା ଚାଲିଛି ବୋଧେ।
ପଇସା ପଇସା ରାଡ ବାଲା ସେ କଣ ଲଗେଇ ଦେଇକି ପଳେଇଲା, ତା ଗୀତ ଲଗେଇ ଦେଇକି ପଳେଇଲା। କହିଲା ଏ ହାଇ ଏ ମୋଟୁ, ଇଏ ତ ଟିକେ ଷ୍ଟାଇଲ ଦେଖନ୍ତୁ ଟିକେ ମିଥୁନଙ୍କର। ଆରେ ତୁ ରହୁନୁ ଗୀତରେ, ତତେ ମୁଁ କହିଲି ଟିକେ ରହିବୁ ବୋଲି।
ହଁ, ଆଣିକି ଆସେ, ଜଲ୍ଦି ଆଣେ।
ଆଉ କି ଗାଡି ପଞ୍ଚର ହେଇଯିବ।
କଣ ଗୁଣ୍ଡ ଗୁଣ୍ଡ।
नमस्ते बहनों और भाइयों, बड़े ही कम शब्दों में आपको सुनाना चाहता हूँ उस साल का लोकप्रिय गीत ये।
ଚିକ୍ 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 ତୋ ଡେବ୍ରି ଗାଲ, ତତେ ଦେଖି ଆମେ ହେଲୁ ପାଗଳ।
चिक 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଳ। ଏ ମୋର୍ ବେଲରେ ବେଲ ସତରରେ ମୋର 70।
କଣ?
ସେ ବଡ ପଣ୍ଡା।
ତଳେ ଖାଇବ ପତର ଥୋଇ ଦେଇ ଯାଇଛି।
ସୋନାଲି ଗୋଟେ ପତ୍ରରେ ଖାଇବ।
ହଁ, ପିଙ୍କୁନ ପତର ଗୋଟେ ପ୍ୟାକେଟ ଯାଆନ୍ତା। କିଏ ଯାଇଛି? ଖାଲି ତ ସବୁ ଯାଇଛନ୍ତି ଆଉ।
ଏଟା ସାଇଡ୍ କରି ତାଙ୍କୁ ୟାରି ଉପରେ ଚିକେନ ଦେଇଦେବେ, ଭଲ ଲାଗିବ। ଏଇଟା।
ଚିକେନ ଖାଇବି ଏଇଠି। କେମିତି ହେଇଛି ଚିକେନଟା?
ଭଲ ହେଇଛି।
ଆରେ ଇଏ ବାବୁ ଦିନ ଲୋକ ନାହାନ୍ତି, କିଛି ପଳେଇ ଯାଉଛି ସେଠି ବାଲ୍ଟି। ଦି ସମସ୍ତେ ଚିକେନ ଖାଇବେ ଟି?
ଦିଆହବ କାକୁଡ଼ି।
ଦଉନି ଦିଦି, ଦଉନି।
ମୋର ଏଇଠି ଦିଟା ଦି ତିନିଟା ଦେଇଦିଅ ଏଇଠି।
ନେଲା।
ଥାଉ।
ହଁ, ଲେମ୍ବୁ।
ଓ ମାଇ ଗଡ୍!
କଣ ହୁଏ?
ସୋନାଲି ଟିକେ ହାଇ କରିଦବୁ ଟିକେ।
ହାଇ କରିଦବ, ଟାଟା କରିଦେଲ ତମେ, ଟାଟା କରିଦିଅ। ଉମା ଦେଇଦିଅ, ଉମା ଦେଇଦିଅ, ଉମା ଦେଇଦେଲ।
ବାବା, ଆରେ ସମସ୍ତେ ଖାଇଲ ପିଲ, ଭଲ ହେଇଥିଲା ଏଠି ସବୁ? ଭଲ ହେଇଥିଲା ଏଠି। ପୁରା ସନ୍ଧ୍ୟାବେଳ ହେଲାଣି, ଆଉ କିଛି ନାହିଁ। ଏବେ ଚାଲୁ ଘରକୁ ଡାଇରେକ୍ଟ ପଳେଇବା। ପଳେଇବା ତ ଚାଲ, ଆମେ ବି ଚାଲୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବା ଆଉ ହେଲା। ଟାଟା। ଆଜିର ହିରୋଇନ ପାଇଁ ଏଇ ଝିଅଟା ହଉଛି ହିରୋଇନ ଆଜି।
ସୁନ୍ଦରୀଟା ଲୋ।
ଚାଲୁ ଆମେ।
Bye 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 କଲେ।
ଟାଟା, ବାଏ ବାଏ। ଆଡ଼େ ଟିକେ କରିଦିଅ। କୁଆଡ଼େ? ଦେଖାଯାଉଛି।
ବେଡ଼ି କି ହଲା।
ହଉ ଚାଲ।
କଣ ବେ ତମ?
ଚାଲ, ଟାଟା।